ସାର୍, ନିଶ୍ଚିନ୍ତ ଭାବରେ ପ୍ରତାପ ଦେବଙ୍କର ଏ ନିଯୁକ୍ତି ପାଇଁ ମୁଁ ସ୍ୱାଗତ କରିବି ଏବଂ ବିଜୁ ଜନତା ଦଳ ଗୋଟେ ଗଣତାନ୍ତ୍ରିକ ଦଳ, ଗୋଟେ ଆଞ୍ଚଳିକ ଦଳ ହିସାବରେ ପ୍ରତ୍ୟେକ ରାଜନୈତିକ ଦଳର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତାନ୍ତ୍ରିକରେ ନିର୍ବାଚନ ପଦପଦବୀ ନିର୍ବାଚନ ହୁଏ। ବିଜୁ ଜନତା ଦଳ ତଦନୁଯାୟୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ତାଙ୍କ ନିର୍ଦ୍ଦେଶରେ ପ୍ରତାପ ଦେବଙ୍କୁ ଉକ୍ତ ନିର୍ବାଚନକୁ ପରିଚାଳନା କରିବାକୁ ଦାୟିତ୍ୱ ଦିଆହେଇଛି। ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ଅଟେ।
ଯୋଉ ପରାଜୟ ଆଉ କନ୍ଦଳ ଟିକେ ଚ୍ୟାଲେଞ୍ଜ ହବନି ଏଥର ପୂର୍ବ ଅପେକ୍ଷା?
ନାଇଁ, କିଛି ପରାଜୟ, ଶୁଣନ୍ତୁ, ବିଜୁ ଜନତା ଦଳରେ କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳର ଗୋଟାଏ ନେତା ହେଉଛି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଗୋଟାଏ ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ସେ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି, ଭରସା ଅଛି ଏବଂ ସେଇ ଆସ୍ଥା ଭରସାକୁ ନେଇକରି ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ମୁକାବିଲା ହେବ ଏବଂ ତଳ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଅଛନ୍ତି। ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କଲେ ଯେ ଆମର ପଲ୍ଲୀ ସଭା ପାଇଁ ପ୍ରସ୍ତାବ ଅଛି, କାହିଁ ସେ ପ୍ରସ୍ତାବକୁ ଆଣୁନାହାନ୍ତି ତ? କାରଣ ତାଙ୍କର କାଢ଼ ପାଇବ ନାହିଁ, ଗ୍ରାମାଞ୍ଚଳରେ ପଲ୍ଲୀ ସଭାରେ ମେଜରିଟି ଆଣିବାର କାଢ଼ ପାଇବ ନାହିଁ, ଯେଉଁଥିପାଇଁ ସେ ନିଷ୍ପତ୍ତିରୁ ସରକାର ଓହରି ଯାଇଛନ୍ତି। ତେଣୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ପୁରା ସୁଦୃଢ଼ ହେଇକରି ଅଛି।
ଯୋଉ ମନମାଳିନ୍ୟ କେମିତି ମ୍ୟାନେଜ କରିବେ? ଯୋଉ ପାର୍ଟି ଭିତରେ କିଛି କିଛି ମନମାଳିନ୍ୟ ଅଛି ତାକୁ।
ଭାଇ, ଦେଶର ଇତିହାସ କହୁଛି, ଆପଣ ଆମ ପରିବାର କହୁଛି, ସବୁ ପରିବାରରେ ସବୁ ଦଳରେ ମତାନ୍ତର ରହିବ। ତେଣୁ ମତାନ୍ତର ରହିବା ସ୍ୱାଭାବିକ। ମୋର ଗୋଟେ ମତ, ଆପଣଙ୍କର ଗୋଟେ ମତ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ମତ ଦେବେ, ମୁଁ ମତ ଦେବି, ଆଉ କିଏ ମତ ଦେବ, କିନ୍ତୁ ସେ ମତକୁ ନେଇକି ତ ମନାନ୍ତର ନାହିଁ ନା। ବିଜୁ ଜନତା ଦଳରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ତାଙ୍କ ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି, ତାଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ ହେବ।
କିନ୍ତୁ ଏ ନିର୍ବାଚନରେ ପ୍ରଭାବ ପକାଇବନି ଆପଣଙ୍କ ସାଙ୍ଗଠନିକ ନିର୍ବାଚନରେ?
କିଛି ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ବହୁତ ସାଙ୍ଗଠନିକ ନିର୍ବାଚନ କରିସାରିଛି, ଏ ନିର୍ବାଚନ କାହିଁ ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବାର ନାହିଁ।
ଆଜ୍ଞା।